ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାରଙ୍କର ବହୁତ ବଡ଼ ଖୁସି ଖବର, ସବୁ ମହିଳାମାନଙ୍କୁ ମାଗଣା ସିଲାଇ ମେସିନ୍ ମିଳିପାରିବ, ଯାହାଦ୍ୱାରା ଆପଣ କେମିତି ଆପ୍ଲାଏ କରିବେ, କ'ଣ ଆବେଦନ କରିବେ, କ'ଣ ନାହିଁ, ପୁରା ପ୍ରୋସେସ୍ ଆପଣ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ସରକାର ଅପଡେଟ୍ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋଦି ସରକାର ସବୁଠୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ସବୁ ମହିଳାମାନଙ୍କୁ ମାଗଣାରେ ସିଲାଇ ମେସିନ୍ ଦଉଛନ୍ତି, ଯାହାଦ୍ୱାରା ସମସ୍ତେ ସବୁ କିଛି ବେନିଫିଟ ପାଇପାରିବେ। ମୋଦି ସରକାର ସେ ନେଇ ବହୁତ ବଡ଼ କାନୁନ ବା ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଉଛନ୍ତି। ଆପଣ ଜାଣିଥିବେ, ଏନ୍ଆରସି ଧରି ଏନପିଆର ପର୍ଯ୍ୟନ୍ତ, ସିଧାସଳଖ ସିଏଏ ମଧ୍ୟ ଆର୍ଟିକାଲ 370 ଧରୁ ସବୁ କିଛି ନୂଆ ନୂଆ ଅପଡେଟ୍ 2014 ଇଲେକ୍ସନ ଜିତିଲା ପରଠାରୁ ସରକାର ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ବଡ଼ ଅପଡେଟଟି ଆସିଛି, ସିଧାସଳଖ କହିବାକୁ ଗଲେ ସମସ୍ତଙ୍କୁ ମାଗଣା ସିଲାଇ ମେସିନ୍ ମିଳୁଛି, ଯାହାଦ୍ୱାରା ମହିଳାମାନେ ସବୁକିଛି ଉନ୍ନତି କରିପାରିବେ। ଯେପରି ଓଡ଼ିଶା ସରକାର ମହିଳା ମିଶନ ଶକ୍ତି କରିକିରି ସିଧାସଳଖ ଓଡ଼ିଶାର ମହିଳାମାନଙ୍କର କିଛି ବେନିଫିଟ ବା ଉନ୍ନତି କରୁଛନ୍ତି, ସେଥିପାଇଁ ମୋଦି ସରକାର ମଧ୍ୟ ବହୁତ ବଡ଼ ତୋଫା ଦେଇଛନ୍ତି ମହିଳାମାନଙ୍କୁ ମାଗଣାରେ ସିଲାଇ ମେସିନ୍। ଆପଣଙ୍କୁ ଯଦି ଆପ୍ଲାଇ ଆବେଦନ କେମିତି କ'ଣ କରିବେ, ମୁଁ ପୁରା ଭିଡ଼ିଓରେ ଡିଟେଲ୍ସରେ ବତେଇଦେବି। ଆପଣଙ୍କର କିଛି ନାହିଁ, ଆପଣଙ୍କର ସିଧାସଳଖ ଆପଣଙ୍କ ପାଖରେ ଯଦି ଡକୁମେଣ୍ଟ ଅଛି ଆପଣଙ୍କର, ଆପଣ ସିଧାସଳଖ ଆବେଦନ କରିପାରିବେ। ସିଧାସଳଖ ଆପଣଙ୍କୁ ମାଗଣାରେ ସିଲାଇ ମେସିନ୍ ମଧ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ଟିକେ ଖବର ଆସିଛି, କହିବାକୁ ଗଲେ ଓଡ଼ିଶାରେ ନାହିଁ, ୟା ବର୍ତ୍ତମାନ ହରିୟାଣାରେ ଷ୍ଟାର୍ଟ କରିଛନ୍ତି। ଖଟ୍ଟର ସରକାର ଯୋଉ ଥିଲେ, ସିଧାସଳଖ ସେ ଚାଲୁ କରିଥିଲେ। ଆପଣ ଜାଣିପାରୁଥିବେ, ସିଧାସଳଖ ଭାବେ ହରିୟାଣାର ଯେତିକି ମହିଳା ଅଛନ୍ତି, ସେମାନଙ୍କୁ ମାଗଣା ସିଲାଇ ମେସିନ୍ ମିଳିପାରୁଛି, ଯାହାଦ୍ୱାରା ସେମାନେ କିଛି ନୂଆ ନୂଆ ବିଜନେସ୍ ବେପାର କରିବା ପାଇଁ ସରକାର ସେଠି ବହୁତ ବଡ଼ ବେନିଫିଟ ବା ଅପରଚ୍ୟୁନିଟି ଦେଉଛନ୍ତି ମହିଳାମାନଙ୍କୁ। କାରଣ ମହିଳାମାନେ ଉନ୍ନତି କଲେ ସମ୍ପୂର୍ଣ୍ଣ ଦେଶର ଉନ୍ନତି ହେବ। ଆପଣ ଜାଣିପାରୁଥିବେ, ଦେଶରେ ସବୁ ପୁରୁଷମାନେ ଇନକମ୍ କରୁଛନ୍ତି, ମହିଳାମାନେ ଇନକମ୍ କରିବା ବହୁତ କମ। ସେଥିପାଇଁ ହରିୟାଣା ସରକାର, ଖଟ୍ଟର ସରକାର ସିଧାସଳଖ ମହିଳାମାନଙ୍କୁ ପ୍ରଗତି ଦେଇଛି ବା ପ୍ରୋଗ୍ରେସ କରିବା ପାଇଁ ସବୁ କିଛି ବେନିଫିଟ ଦେବା ପାଇଁ ମାଗଣା ସିଲେଇ ମେସିନ୍ ଦେଉଛନ୍ତି। ଆପଣ ଜାଣିଥିବେ, ବାହାରୁ ଯଦି ସିଲେଇ ମେସିନ୍ କିଣେ ଆପଣଙ୍କୁ କେତେ ଟଙ୍କା ପଡୁଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ। ଓଡ଼ିଶାରେ ମଧ୍ୟ ଚାଲୁ ହେବା କି ଦରକାର ନାହିଁ, କାରଣ ଓଡ଼ିଶାରେ ମଧ୍ୟ ଅଧିକରୁ ଅଧିକ ମହିଳା ଅଛନ୍ତି, ଯାହାଦ୍ୱାରା ବହୁତ କିଛି ବେନିଫିଟ ପାଇପାରୁନାହାନ୍ତି। ସିଧାସଳଖ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ଚାଲୁ କରିବା ଦରକାର କି ନାହିଁ, ସମସ୍ତଙ୍କୁ ମାଗଣା ଗୋଟେ ସିଲେଇ ମେସିନ୍ ମିଳିବ ନାହିଁ? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶା ସରକାର ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ସମସ୍ତଙ୍କୁ ମାଗଣା ସିଲାଇ ମେସିନ୍ ମିଳିପାରେ। ଏପରି କାଳିଆ ବଳିଆ ଯୋଜନା କରିକିରି ଓଡ଼ିଶା ସରକାର ବହୁତ କିଛି କଲେଣି, କିନ୍ତୁ ମହିଳାମାନଙ୍କ ପାଇଁ କିଛି କରିବା ଦରକାର। କାରଣ ମିଶନ ଶକ୍ତିରେ ହିଁ ନ ରହି ସିଧାସଳଖ ସମସ୍ତ ମହିଳାକୁ କିପରି ବେନିଫିଟ। ଆପଣ ଜାଣିଥିବେ, ଉତ୍ତରାଖଣ୍ଡରେ ଗୌରା ଦେବୀ କନ୍ୟାଦାନ ଯୋଜନାରେ ମହିଳାମାନଙ୍କୁ, ଯେଉଁମାନେ ପାଠ ପଢିଛନ୍ତି, ସରି, ଝିଅମାନଙ୍କୁ ଯେଉଁମାନେ +3 ପଢୁଛନ୍ତି, ସେମାନଙ୍କୁ 75,000, 60,000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ କିଛି ହେଇପାରୁନି। ସେଥିପାଇଁ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣ ଭିଡ଼ିଓ କେମିତି ଲାଗିଲା ଓ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ।